ଭାରତର ଟଙ୍କା ଡଲାର ତୁଳନାରେ ବାରମ୍ବାର କମି କମିକି ଯାଉଛି, ତାପରେ ପୁଣି ତୈଳ ଦର ଏତେ ମାତ୍ରାରେ ବଢ଼ୁଛି। ଏସବୁ ପ୍ରଭାବ ପଡ଼ିବ ଓଡ଼ିଶା ହେଉ, ଭାରତ ହେଉ, ବିଭିନ୍ନ ରାଜ୍ୟ କଥା ହେଉ, ସାଧାରଣ ପରିବାର ଉପରେ, ଗରିବଙ୍କ ଉପରେ, ଖାଦ୍ୟ ପାଇଁ, ଦୋକାନୀଙ୍କ ପାଇଁ, ପରିବେଶ ପାଇଁ, ବିଶେଷ କରି ଗାଡ଼ି ଘୋଡ଼ା ଚାଲିବା ପାଇଁ, ସବୁ କିଛିକୁ ଯେଉଁଭଳି ଭାବରେ ସରକାରଙ୍କ କଣ୍ଟ୍ରୋଲ ରହିବା କଥା ତା ରହିପାରିଲା ନାହିଁ। ତୈଳ ବଣ୍ଡ କୁଆଡ଼େ ଗଲା? ଯେଉଁ ବଣ୍ଡ ହେଇକି 6 ମାସ ପାଇଁ ମହଜୁଦ ରଖିବା ପାଇଁ ଯେଉଁ ସରକାର, କଂଗ୍ରେସ ସରକାର ପୂର୍ବରୁ କରିଥିଲା, ବର୍ତ୍ତମାନ ସରକାର ସେ ବଣ୍ଡକୁ କାହିଁକି ଭୁଲିଗଲେ? ଆଉ ବର୍ତ୍ତମାନ ପାଇଁ ମୋଦିଙ୍କୁ ନେଇକି ବିଶ୍ୱଗୁରୁର ଟ୍ୟାଗଲାଇନ୍ ଲଗାଉଥିବା ଅନ୍ୟ ଦେଶମାନେ କରିବେ କ'ଣ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଫୋକସ_ପ୍ଲସର ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଶରେ ଯେଉଁଭଳି ଭାବରେ ତୈଳ ସଙ୍କଟ ବା ଗ୍ୟାସ୍ ସଙ୍କଟକୁ ନେଇକି ଆମେ ଦେଖୁଛୁ, ପ୍ରତ୍ୟେକ ସମୟରେ ଯେଉଁମାନେ ଯୁଦ୍ଧକୁ ନେଇକି ଉପହାସ କରୁଥିଲେ, ପରିହାସ କରୁଥିଲେ, ଯଦି ଇରାନ, ଇରାକ କିମ୍ବା ଇସ୍ରାଏଲ ହେଉ କି ଆମେରିକା ହେଉ କି ମଧ୍ୟପ୍ରାଚ୍ୟରେ ଯେଉଁ ଦେଶ ଗୁଡ଼ିକ ଆଜି ଏତେ ବଡ଼ ଯୁଦ୍ଧର କ୍ଷତି ସହୁଛନ୍ତି, ପ୍ରତ୍ୟେକ ସମୟରେ ଯୁଦ୍ଧକୁ ନେଇକି ନୂଆ ନୂଆ ଅପଡ଼େଟ୍ ଆସୁଛି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯୁଦ୍ଧ ହେବା ପରେ ବର୍ତ୍ତମାନ ପାଇଁ ଭାରତର ଅବସ୍ଥା କେତେ ଶୋଚନୀୟ ହେଇଛି। ଆଜି ଘରୋଇ ପେଟ୍ରୋଲ ପମ୍ପ ନାଇରା ମଧ୍ୟ 5 ଟଙ୍କା ପେଟ୍ରୋଲ ଡିଜେଲ ଦାମ ମଧ୍ୟ 3 ଟଙ୍କା ବଢ଼େଇଛି। ଏଭଳି ଦୁଃଖଦ ଖବର ଆମେ ଏଇଥିପାଇଁ କହିବୁ, ଯେତେବେଳେ ଭାରତର ଟଙ୍କା ଡଲାର ତୁଳନାରେ ବାରମ୍ବାର କମି କମିକି ଯାଉଛି, ତାପରେ ପୁଣି ତୈଳ ଦର ଏତେ ମାତ୍ରାରେ ବଢ଼ୁଛି, ଏସବୁ ପ୍ରଭାବ ପଡ଼ିବ ଓଡ଼ିଶା ହେଉ, ଭାରତ ହେଉ, ବିଭିନ୍ନ ରାଜ୍ୟ କଥା ହେଉ, ସାଧାରଣ ପରିବାର ଉପରେ, ଗରିବଙ୍କ ଉପରେ। କାହିଁକିନା ବଡ଼ ବଡ଼ିଆ ମାନେ ବର୍ତ୍ତମାନ ପାଇଁ ଯେତିକି ହନ୍ତସନ୍ତ ହେଉନାହାନ୍ତି, ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ଗ୍ୟାସ୍ଟିଏ ପାଇଁ ଲାଇନ୍ ଲଗାଉଛନ୍ତି। ଆଉ ଯେତେବେଳେ ସମୁଦ୍ରରେ ଗ୍ୟାସ୍ ଆସୁଛି ବା ଜାହାଜରେ ଗ୍ୟାସ୍ LPG ଭର୍ତ୍ତି ହେଇକି ଆସୁଛି, ସେ ଖବରକୁ ମଧ୍ୟ ଜାତୀୟ ଗଣମାଧ୍ୟମରେ ଘଣ୍ଟା ଘଣ୍ଟା ହରାଇକି ଲାଇଭ୍ ଦେଖାଯାଉଛି। କାହିଁକିନା ବର୍ତ୍ତମାନ ପାଇଁ ସ୍ଥିତି ଏମିତି ହେଇଛି, ସେ ତେଲ ହେଉ ଅବା ଗ୍ୟାସ୍ ହେଉ, ବର୍ତ୍ତମାନ ପାଇଁ ଲୋକମାନଙ୍କର ଲାଇଫ୍ ଲାଇନ୍, ଖାଦ୍ୟ ପାଇଁ, ଦୋକାନୀଙ୍କ ପାଇଁ, ପରିବେଶ ପାଇଁ, ବିଶେଷ କରି ଗାଡ଼ି ଘୋଡ଼ା ଚାଲିବା ପାଇଁ, ସବୁ କିଛିକୁ ଯେଉଁଭଳି ଭାବରେ ସରକାରଙ୍କ କଣ୍ଟ୍ରୋଲ ରହିବା କଥା ତା ରହିପାରିଲା ନାହିଁ। କାହିଁକିନା ଭାରତରେ ଏତେ ମାତ୍ରାରେ ଜନସଂଖ୍ୟା ରହିଛି, ଇରାକ କି ଇରାନରେ ଯଦି ତାଙ୍କ ଦ୍ୱାରା ଆମେ ତେଲ ବୁନ୍ଦେ ନ ଆସିଲେ ଏଠି ଚଳିବା ଅସମ୍ଭବ। ତାଙ୍କର ଯେତିକି ଜନସଂଖ୍ୟା ତାର ପାଖାପାଖି 100 ଗୁଣା ଆମର ଅଧିକା, କିନ୍ତୁ ଆମ ପାଖରେ ସେତେ ମଧ୍ୟ ମହଜୁଦ ନାହିଁ। ତୈଳ ବଣ୍ଡ କୁଆଡ଼େ ଗଲା? ଯେଉଁ ବଣ୍ଡ ହେଇକି 6 ମାସ ପାଇଁ ମହଜୁଦ ରଖିବା ପାଇଁ ଯେଉଁ ସରକାର, କଂଗ୍ରେସ ସରକାର ପୂର୍ବରୁ କରିଥିଲା, ବର୍ତ୍ତମାନ ସରକାର ସେ ବଣ୍ଡକୁ କାହିଁକି ଭୁଲିଗଲେ? ଆଉ ଏ ବଣ୍ଡକୁ ନେଇକି ପାର୍ଲାମେଣ୍ଟରେ ଅନେକ ସମୟରେ ମଧ୍ୟ ଦେଖିବା ପାଇଁ ମିଳିଛି ଅନେକ ବିବାଦ। କିନ୍ତୁ ଏଇ ସ୍ଥିତିରେ ଯୁଦ୍ଧକୁ ନେଇକି ଯେତେବେଳେ ଆମେରିକା ତା ଆଡ଼ୁ ସରେଣ୍ଡର କରିସାରିଥିଲା, ତଥାପି ଏ ପର୍ଯ୍ୟନ୍ତ ଇରାନ କାହିଁକି ବନ୍ଦ କଲା ନାହିଁ? ଇଏ ହେଉଛି ସ୍ପଷ୍ଟ ଯେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧଟି ହୁଏ, ବିଶେଷ କରି ତୈଳ ଆମଦାନୀ କ୍ଷେତ୍ରରେ ଯେଉଁ ଯେଉଁ ଦେଶ ଗୁଡ଼ିକ ନିର୍ଭର କରିଥାନ୍ତି, ସେମାନେ ଅଧିକ ଭୋଗନ୍ତି। ଆଉ ବର୍ତ୍ତମାନ ପାଇଁ ମୋଦିଙ୍କୁ ନେଇକି ବିଶ୍ୱଗୁରୁର ଟ୍ୟାଗଲାଇନ୍ ଲଗାଉଥିବା ଅନ୍ୟ ଦେଶମାନେ କରିବେ କ'ଣ? ଏଇଥିପାଇଁ ଏ ପ୍ରସଙ୍ଗ ଆଜି ଗୁରୁତ୍ୱପୂର୍ଣ୍ଣ। ଧୀରେ ଧୀରେ ହୁ ହୁ ହୋଇ ବଢ଼ୁଛି ସମସ୍ତ ଖାଦ୍ୟ ପଦାର୍ଥ, ଗାଡ଼ିର ଭଡ଼ା, ତା ସହିତ ଯାନବାହନ ଭଡ଼ା ଏତେ ମାତ୍ରାରେ ବଢ଼ିଯାଇଛି, ସାଧାରଣ ଲୋକଟି ବଞ୍ଚିବା ପାଇଁ ବର୍ତ୍ତମାନ ପାଇଁ ସଂଘର୍ଷ କରୁଛି। ଆଉ ଏହାରି ଭିତରେ ଭାରତର GDP ଯେତିକି ଗ୍ରୋଥ୍ ହେଇଥିଲା, ବର୍ତ୍ତମାନ ପାଇଁ ଦେଖାଯିବ ତା ବହୁତ ମାତ୍ରାରେ ଖସି ଆସିଛି। ଆଉ ଡଲାର ଟଙ୍କା ତୁଳନା କଥା ନ କହିବା ଭଲ। ଆମେ ସବୁବେଳେ କହିଛନ୍ତି, ଯେତେବେଳେ ଗଲ୍ଫ କଣ୍ଟ୍ରି ହେଉ କିମ୍ବା ମଧ୍ୟପ୍ରାଚ୍ୟରେ କୌଣସି କଣ୍ଟ୍ରି ସହିତ ଭାରତ ଲଗାତାର ଭାବରେ 60 ବର୍ଷ ଧରିକି ଯେଉଁ ସୁସମ୍ପର୍କ ରଖିଥିଲା, ଆଜି ସେ ସୁସମ୍ପର୍କରେ କାହିଁକି ବିବାଦ ହେଉଛି? ଯେତେବେଳେ ଯୁଦ୍ଧ ହେଲା ତାର 2 ଦିନ ପୂର୍ବରୁ ମୋଦିଙ୍କ ଇସ୍ରାଏଲ ଗସ୍ତ କ'ଣ ପାଇଁ ହେଇଥିଲା? ଏଭଳି ଅନେକ ପ୍ରଶ୍ନ ନିହାତି ଆପଣ ମନରେ ମଧ୍ୟ ଥିବ, ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହିଲି, ନମସ୍କାର।